ଆଜି ହେଉଛି ବିଶ୍ୱ ମାତୃ ଦିବସ। ଆଜି ଭଳି ଦିନରେ ସମସ୍ତ ନିଜ ନିଜର ମାଆମାନଙ୍କୁ ନେଇ ବେଶ ଖୁସି ମନାଉଥିବେ। ହେଲେ ବାଲେଶ୍ୱର ଜିଲ୍ଲା ସଦେଫୁଣ୍ଟା ଚାନ୍ଦମାରି ପଡ଼ିଆ ପରିସରରେ ଥିବା ଅମୃତଧାରା ବୁଦ୍ଧ ଆଶ୍ରମରେ ଆଶ୍ରୟ ନେଇଥିବା କିଛି ବୃଦ୍ଧ ମାଆମାନଙ୍କର ଖୁସି ଦେଖିବା ପାଇଁ ଆମ ଶ୍ରୀ ଈଶ୍ୱର ଟିଭିର ଟିମ୍ ପହଞ୍ଚିଥିଲା ତାଙ୍କଠାରେ। ସେଠାରେ ଆଶ୍ରୟ ନେଇଥିବା ମାଆମାନେ ନିଜର ସଂସାର ପିଲାଛୁଆକୁ ଛାଡ଼ି ଏକୁଟିଆ ରହିଥିଲେ ବି ସେମାନେ ଏକୁଟିଆ ଥିବା ଜଣାପଡ଼ୁନଥିବା କଥା ଆମକୁ କହିବା ସହିତ ଏହି ବୃଦ୍ଧାଶ୍ରମ ପରିଚାଳନା କରୁଥିବା ବରିଷ୍ଠ ସଦସ୍ୟମାନେ ତାଙ୍କର ଦେଖାଶୁଣା କରିବା ସହିତ ସେମାନଙ୍କ ଯତ୍ନ ନେଉଥିବା, ତାଙ୍କୁ ନିଜର ପୁଅ ଭଳି ସ୍ନେହ ଦେଉଥିବା କଥା ଆମକୁ କହିଥିଲେ। ଆଶ୍ରମ ପରିଚାଳନା କରୁଥିବା ସଦସ୍ୟମାନେ ମଧ୍ୟ ଏହି ବୃଦ୍ଧ ମା ବାପାମାନଙ୍କୁ ନିଜର ମା ବାପା ପରି ଯତ୍ନ ନେବା ଓ ସ୍ନେହ ଶ୍ରଦ୍ଧା ଭକ୍ତି କରୁଥିବା କଥା ଆମ ଶ୍ରୀ ଈଶ୍ୱର ଟିଭିକୁ କହିଥିଲେ। ଆଜି ପରି ଦିନରେ ଏହି ବୃଦ୍ଧା ଆଶ୍ରମରେ ମା ବାପାମାନଙ୍କ ମୁହଁରେ ଦୁଃଖ ବଦଳରେ ସୁଖର ଲହରୀ ଦେଖିବାକୁ ପାଇଥିଲୁ। ଆଜି ପରି ଦିବସରେ ନୁହଁ, ସବୁ ଦିନ ପରି ଏହି ବୃଦ୍ଧ ମା ବାପାମାନେ ସଦା ସର୍ବଦା ଈଶ୍ୱରଙ୍କ କୃପାରୁ ସୁଖ ଶାନ୍ତି ସମୃଦ୍ଧିରେ ରହିବା ସହିତ ନିରୋଗ ନିରାମୟ ଜୀବନ ଅତିବାହିତ କରନ୍ତୁ ବୋଲି ଆମ ଶ୍ରୀ ଈଶ୍ୱର ଟିଭି ପରିବାର ପ୍ରଭୁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଅଛୁ।
ଭଲ ଘର କୋଉଠି ମା?
ଦୀନ ସାହୁ। ରେମଣା।
ଏଠି କେବେଠୁ ରହିଲେଣି ଆପଣ?
ହଁ, 8-9 ମାସ ହେଲା ଆସିକି ରହିଲେଣି।
କେମିତି କ'ଣ ଆପଣ ଏଠି ଜୀବନଯାପନ କାଟୁଛନ୍ତି? ଭଲ ଲାଗୁଛି ଆପଣଙ୍କୁ?
ହଁ, ଭଲ ଲାଗୁଛି। ଖାଇବା ପିଇବା ସବୁ ଭଲ ଅଛି। ଆଉ ସାର୍ ମାନେ ବି ସବୁ ଦେଖା ଚାହାଁ ସବୁ କରୁଛନ୍ତି, ଔଷଧ ପାଣି ସବୁ ଦେଉଛନ୍ତି।
କିଛି ଅସୁବିଧା ମାଙ୍କ ପାଇଁ ଆଜି ଦିନଟେ ଆପଣ ଏଠି ଅଛନ୍ତି, ଘର କଥା ମନେ ପଡୁଛି?
ହଁ, ସେମିତି ସାଇକି ଆସେ, ବେଳେ ବେଳେ ମନେ ପଡ଼େ। ଆଉ ମନେ ପଡ଼ିନେ ଆଉ କିଛି କରିବା।
ନା।
6 ମାସ ହେଲା ଆଇନିନି ଏଇଠି। ଶାଶୁଘର ହେଉଛି ଆଳିଦା, ବାପଘର ବାଡ଼ି ହେଉଛି କଲିକତା।
ଏଠି ମାନେ କେବେଠୁ ଆସିକି ରହିଲେଣି?
ଏଠି 5 ମାସ ହେଇଗଲା ଆସିକି ରହିଲିଣି।
ମାନେ ପରିବାରର ସଦସ୍ୟମାନେ ଆଉ ଅଛନ୍ତି ସମସ୍ତେ?
ପରିବାର ସଦସ୍ୟ କେହି ନାହିଁ।
କେମିତି କ'ଣ ଏଠି କିଏ ରଖିଲେ ଆଣିକି ନା ଆପଣ ନିଜେ ଆସିଲେ?
ଏଠି ମୋ ଜଣେ ଧରମ ଝିଅ ଅଛି ଝଡ଼ପାଡ଼ିର, ସେଇ ଯୋଗାଯୋଗ କରିକି ଆଣିକି ଏଠି ରଖିଲେ। ଯାଇଥିଲେ ସାର୍ମାନେ, ଯାଇକି ଘିନି ଆଣିଲେ। ଆଉ ଏଇଠି 5 ମାସର ରହିଛି।
କେମିତି ଲାଗୁଛି ଆପଣ ଏଠି ଯେ ରହିଛନ୍ତି?
ଭଲ ଲାଗୁଛି।
ଘର ଛାଡ଼ିକି ଏଠି ରହିଛନ୍ତି।
ଘରେ ତ ଆଉ କେହି ନାହିଁ, ଦୁଇଟା ମେଏ।
ଆଜ୍ଞା, ଝିଅ ଦୁଇଟି?
ଗୋଟେ ଲଭ୍ ମ୍ୟାରେଜ୍ କରିଛି, ଆଉ ଗୋଟେକୁ ସେଇ ମୋ ବାପ ରାଜ୍ୟର, ତାକୁ ବାହା ଦେଇଛି।
ସେମାନେ ଆସନ୍ତି ଏଠି? କେବେ ବି ଆସିନାହାନ୍ତି?
ଆସିବ ବୋଲି କହିଥିଲେ, ଏଇ ଯେ କରୋନା ପଶିଗଲା, ଆସିପାରିନି। ଯାହା ବି ଲାଗିଲେ କ'ଣ କରିବା, ସେଇ ଈଶ୍ୱର ଜାଣୁଛୁ, ଈଶ୍ୱର କାছে ସବୁ ସମର୍ପଣ।
କହିବ ନା ଭଲ ଲାଗୁଛି।
ଭଲ ଲାଗିଲେও ଭଲ ଲାଗିছে, ନା ଲାଗିଲେও ଲାଗିছে। ଈଶ୍ୱର ତ ଆଣିକି ଏଇଠି ଏମିତି ମାନେ ଉପସ୍ଥିତ କରିଛି ନା।
ମୋ ନାମ ପ୍ରମିଳା।
ଘର କୋଉଠି?
ଏଇଠି ଆମର ଏଇ ପାଖରେ, ସିଜା ପୋଖରୀ ଆଡ଼ି ପାଖରେ ଆମ ଘରେ।
ଆଉ ଏଠି ଅମୃତଧାରା ବୃଦ୍ଧାଶ୍ରମ କେବେଠୁ ଆସିଲେଣି?
ହଁ, ଏଠି ବର୍ଷେ ହେଲା। ଯେତେବେଳେ ଫାଷ୍ଟ ଆରମ୍ଭ ହେଲା, ଆମେ ସବୁ ଦେଖୁଥାଉ, ସାର୍ ଯିବା ଆସିବା କରନ୍ତି। ଆଉ ଆମେ ତେଣୁ ଏଠି କ'ଣ ହେଉଛି ଗୋଟେ, ଆଉ ମୁଁ ଏଠି କାମ କରୁଥାଏ। ଆଉ ସେଠି କାମ କରୁତେ ଆସି ସାର୍ ଜଣେ ଚାହା ଦୋକାନରେ ଆମେ ବସିଥାଇ, କ'ଣ କଲେ, ଚାହା ଦୋକାନରେ ଚାହା ପିଉଥାଇ, ସାର୍ ଦିନେ ଗଲେ। ଭଲ, ଏଇ ବଳରାମ ସାର୍କୁ ଧନ୍ୟବାଦ ଦେବା କଥା। ସେ ସବୁବେଳେ କଷ୍ଟ କରନ୍ତି, ମାଆମାନଙ୍କୁ ଭଲ ପାଆନ୍ତି। ସମସ୍ତେ ଯିଏ ଯୁଆଡ଼େ ଚାଲିଗଲେ ସେ ତାଙ୍କୁ ଖୋଜନ୍ତି, ପିଲା ଭଳିଆ ତାଙ୍କୁ ଦେଖନ୍ତି। ଆମେ ବି ସବୁବେଳେ ସ୍ନେହ ଦେଇଥାଉ, ସିଏ ବି ସବୁବେଳେ ମାଆ ଭଳିଆ ସ୍ନେହ ଦେଇଥାନ୍ତି। ତାଙ୍କୁ ଧନ୍ୟବାଦ ଦେବା କଥା। ଆଉ ସେ ଛୁଆମାନେ ସବୁ ଯେତିକି ଅଛନ୍ତି, ଆମର ତୁଷାର, ଏଇ ସରୋଜ, ଆଉ ସବୁ ଛୁଆମାନେ, ଅନ୍ୟାନ୍ୟ ପଣ୍ଡା ସାର୍, ସେ ସବୁ ଛୁଆମାନେ ଆସନ୍ତି, ତାଙ୍କ ନାଁ ଜାଣିନେ।
କିନ୍ତୁ ସମସ୍ତେ ଭଲ ପାଆନ୍ତି।
ପୁରୀ ସାର୍ ବି ଭଲ ପାଆନ୍ତି।
ମୁଁ ଅଶୋକ କୁମାର ପୁରୀ, ସହ ସମ୍ପାଦକ ଏବଂ ଏହି ଅମୃତଧାରାର ଜଣେ ପ୍ରତିନିଧି। ଏଠି ଆମର ଯେଉଁ ଅମୃତଧାରା ବୃଦ୍ଧାଶ୍ରମ କରାଯାଇଛି, ଆଜି ଆପଣ ଯେଉଁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଈଶ୍ୱର ଟିଭିକୁ ପ୍ରଥମେ ମୁଁ ବହୁତ ଧନ୍ୟବାଦ ଦେବି, ଯାହାକି ଆଜି ବିଶ୍ୱ ମାତୃ ଦିବସରେ ଆସି ଆମ ପାଖରେ ଉପସ୍ଥିତ ହୋଇଛନ୍ତି। ଏବଂ ଆମର ଏଇ ଯେଉଁ ମା ମାନେ ଅଛନ୍ତି ଏବଂ ଏମାନଙ୍କର ଘର ଦ୍ୱାର ଛାଡ଼ି ଆସି ଆମ ପାଖରେ ଏଠି ରହିଛନ୍ତି, ମାତୃ ପରିଚୟ ପାଉନାହାନ୍ତି, ସେଇଥିପାଇଁ ଆପଣ ଆସି ସେମାନଙ୍କୁ ଆମ ସାଙ୍ଗରେ ମିଶି ତାଙ୍କର ମାତୃ ପରିଚୟ କେମିତି ସର୍ବସାଧାରଣ ଲୋକ ଜାଣିପାରିବେ ଯେ ସେମାନେ ଗୋଟେ ମା ତାଙ୍କର ପିଲା ଛୁଆକୁ ଘରେ ଛାଡ଼ି ଆସି ଆମର ସ୍ନେହ ଶ୍ରଦ୍ଧା କେମିତି ପାଇବେ, ଆମେ ତାଙ୍କୁ କି ପ୍ରକାର ମାତୃ ସ୍ନେହ ଦେବୁ, ମାଆଙ୍କ ଭଳି ଏଠି ସେବା କରୁଛୁ ଏବଂ ସେମାନେ ସେଇ ଜିନିଷଟା ଯେମିତି ଭୁଲିଯିବେ ଘର ପାଖରେ ରହି ଯେଉଁଟା ଯାଇକି ପାଉଥିଲେ କି ଆଜିକାଲି ମାଆମାନଙ୍କୁ ପଚାରୁନାହାନ୍ତି ପିଲାମାନେ, ସେଇ ସ୍ନେହଟା ଆମଠୁ ଏମିତି ଯେମିତି ପାଇବେ, ସେମାନେ ନିଜର ଲୋକଙ୍କୁ ଭୁଲି ଆମଠୁ ସେ ସେବା ପାଇ ଆମକୁ ଆଉ ଟିକେ ବେଶୀ ଉତ୍ସାହିତ କରିବେ ଭବିଷ୍ୟତରେ। ଯେମିତି ଆମେ ଏଇସବୁ ଯେତିକି ମା ରହିଛନ୍ତି, ଏଇଭଳିଆ ଆହୁରି କେଉଁଠି ମା ରହିଯାଇଥିବେ, ତାଙ୍କୁ ମଧ୍ୟ ଆମେ ଆଣି ଏଠି ରଖିବା ପାଇଁ ଚେଷ୍ଟା କରୁଛୁ। ଆଉ ବିଶେଷ ବିଶେଷ କରି ଯେତେ ଆମର ଏଇଠି ଦେଖୁଛନ୍ତି ମା ମାନେ ବହୁତ ପରିସ୍ଥିତିରେ ଆସିଛନ୍ତି ଆଉ ତାଙ୍କର ସେବା ଶୁଶ୍ରୂଷା ଯେମିତି କରିବା କଥା ଆମେ ଠିକ୍ ଭାବରେ ପରିଚାଳିତ କରୁଛୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ସେମିତି ପରିଚାଳନା କରିପାରିବୁ। ଆଉ ତେଣୁ ଆଜି ମାଆମାନଙ୍କୁ ମୁଁ ବିଶେଷ ବିଶେଷ ପ୍ରଣାମ କରୁଛି ଯେ ଆଜି ଏଇ ମାତୃ ଦିବସରେ ସେମାନେ ଆମକୁ ଆଶୀର୍ବାଦ କରିବେ, ଆମର ଯେମିତି ଏଇ ଅମୃତଧାରା ବୃଦ୍ଧାଶ୍ରମ ଭବିଷ୍ୟତରେ ଆଉ ଟିକେ ଭଲ ଭାବରେ ଆଗେଇ ଚାଲିବ ଏବଂ ସେବା ସମସ୍ତଙ୍କ କରିବା ପାଇଁ ଆମେ ଆମର ଯେତିକି ପରିବାର ଅଛନ୍ତି, ଯେତିକି ଆମର ମେମ୍ବରମାନେ ଅଛନ୍ତି, ତୁଷାର ବାବୁ, ଆମର ପ୍ରମୋଦ ବାବୁ, ଆମର ବଳରାମ ବାବୁ ଆଉ ବିହାରୀ ବାବୁ, ଏମିତି ସବୁ ଯେତେ ଆମର ଅଛନ୍ତି ସବୁ ମେମ୍ବରମାନେ, ସମସ୍ତେ ଯେମିତି ସମସ୍ତଙ୍କୁ ଆଜି ମା ମାନେ ଟିକେ ଆଶୀର୍ବାଦ କଲେ ଆମେ ଭବିଷ୍ୟତରେ ତାଙ୍କ ସେବା ଆଉ ଟିକେ ଭଲ ଭାବରେ କରିପାରିବୁ ବୋଲି ଆଶା କରୁଛୁ। ସମସ୍ତେ ଟିକେ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଭବିଷ୍ୟତରେ ତୁମମାନଙ୍କର ମାଆମାନଙ୍କର ସେବା ଯେମିତି ଭଲ ଭାବରେ କରିବା ଏବଂ ଆଗାମୀ ଭବିଷ୍ୟତରେ ତାଙ୍କୁ ଠିକ୍ ରାସ୍ତାରେ ନେଇଯିବା, ତାଙ୍କର କୌଣସି ଅସୁବିଧା ନ ହେବ, ଆମେ ତାଙ୍କୁ ସୁବିଧାରେ ଚଳାଇ ନେବା ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆମ ମାଆମାନଙ୍କୁ ସେମାନେ ଟିକେ ଭଲରେ ନିଅନ୍ତୁ, ଭଲରେ ରଖନ୍ତୁ, ରୋଗ ବ୍ୟାଧିରୁ ମୁକ୍ତି କରନ୍ତୁ। ଧନ୍ୟବାଦ।
ବଳରାମ ସେଠୀ। ମୁଁ ଏ ଅମୃତଧାରାରେ ପରିଚାଳନା କରୁଅଛି, ମାଆମାନଙ୍କର ସେବା କରୁଅଛି। ଆଗେ ମୁଁ ମୋର ଈଶ୍ୱର ଟିଭିକୁ ଆଜି ମାତୃ ଦିବସରେ ଆସିଥିବାରୁ ମୁଁ ଆଜି ଧନ୍ୟବାଦ ଅର୍ପଣ କରୁଛି। ଆଉ ଶେଷରେ ମୋର ମା ମାନେ ଯେମିତି ମୁଁ ରଖିଛି ତାଙ୍କୁ, ସେମାନେ ଖାଇବା ପିଇବା ତାଙ୍କର କିଛି ଅସୁବିଧା ମୁଁ କରୁନାହିଁ। ସମସ୍ତେ ଭଲରେ ରହୁଛନ୍ତି, ଭଲରେ ଖାଉଛନ୍ତି, ଲୁଡ଼ୁ ଖେଳୁଛନ୍ତି, ତାସ ଖେଳୁଛନ୍ତି, ଆନନ୍ଦ ମଜଲିସ କରୁଛନ୍ତି ଆଉ ମୋତେ ବହୁତ ଭଲ ଲାଗୁଛି। ଆଜିକା ଦିନ ମୋତେ ସବୁଠାରୁ ଆଜିକା ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ଦିନ, ଯାହାକି ମୋତେ ବହୁତ ଆନନ୍ଦ ଦେଉଛି। ଆଉ
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।